ଷ୍ଟଡି ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ସନ୍ଧି। ସନ୍ଧି କହିଲେ କ'ଣ ବୁଝ? ପ୍ରଥମେ ସନ୍ଧି କହିଲେ କ'ଣ ଦେଖିବା। ସନ୍ଧି କହିଲେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଏ। ଦୁଇଟି ପଦ ଥିବ, ତାର ଶେଷ ପ୍ରଥମ ପୂର୍ବ ପଦ, ପୂର୍ବ ପଦ କହିଲେ ପ୍ରଥମ ପଦ, ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ପରପଦ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣକୁ ଯେଉଁ ଯୁକ୍ତ ହୋଇଥାଏ, ମିଶିଥାଏ, ତାକୁ ସନ୍ଧି ବୋଲି କୁହାଯାଏ। ଦେଖନ୍ତୁ, ମୁଁ ଉଦାହରଣ ମାଧ୍ୟମରେ ଦେବି। ଏଠି ଅଛି ହିମାଳୟ। ହିମାଳୟ, ହିମାଳୟ କେଉଁ ଦୁଇଟି ସନ୍ଧି ଅଛି? ହିମ ଯୁଗ ଆଳୟ। ହିମ, ହିମ ସହିତ ଆ ମିଶିଛି, ହିମା ହୋଇଛି, ଲୟ, ହିମାଳୟ। ପୂର୍ବ ପଦର ମ ଓ ପୂର୍ବ ପଦର ମ ଓ ପରପଦର ଆ ମିଶି ମା ହୋଇଛି, ମା, ମା ହୋଇଛି। ଏହାକୁ ସନ୍ଧି ବୋଲି କୁହାଯାଏ। ଦେଖନ୍ତୁ ପୁଣି ଦେବର୍ଷି, ପୂର୍ବ ପଦର ବ ପ୍ଲସ୍ ପରପଦର ରୁ ରେ ମିଶି ଦେବର୍ଷି ହେଇଛି। ତେଣୁ କିନ୍ତୁ ଏଠି ର ମାତ୍ରା ବା ର ଫଳା ରେଫରରେ ପରିଣତ ହୋଇଛି, ଯେହେତୁ ବ ଅଛି। ତାହା ଆଗକୁ ଗଲେ ପଢ଼ିବା କ'ଣ ସେଟା ପାଇଁ ହୋଇଥାଏ। ଏଠି ଦେଖନ୍ତୁ, ବ୍ରହ୍ମଯୁଗ ଋଷି ବ୍ରହ୍ମର୍ଷି, ତା ରେଫର ମଧ୍ୟ ହୋଇଛି। ଜଗତ ଯୁଗ ଈଶ୍ୱର ଜଗଦୀଶ୍ୱର। ଦେଖନ୍ତୁ, ଜଗତ ସରି ତରେ ପ୍ଲସ୍ ଇ ମିଶିଛି, ଦୀର୍ଘ ଇ is equal to ତି ହେଇଛି, ତି ବା ଦି। ତ ଥ, ତ ଥଟା ଦ ହୋଇଥାଏ ଯଦି ସ୍ୱରବର୍ଣ୍ଣ ହୁଏ। ତାହା ଆଗକୁ କେଉଁଥିପାଇଁ ଦ ହୋଇଛି ଏବଂ ଦୀର୍ଘ ମାତ୍ରା ଲାଗିଛି, ତାହା ମୁଁ ପରେ ପଢ଼ାଉଛି, ଦେଖିନିଅନ୍ତୁ। ସନ୍ଧି ତିନି ପ୍ରକାର। ଖାଲି ପ୍ରଥମେ ବୁଝନ୍ତୁ ଯେ ସନ୍ଧି କାହାକୁ କୁହାଯାଏ। ସନ୍ଧି କହିଲେ ପ୍ରଥମେ ଆମର ମୂଲ୍ୟ କଥା ହେଉଛି, ପ୍ରଥମ କଥା ହେଉଛି ସନ୍ଧି ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣକୁ ମିଳିତ ହୋଇ ଯେଉଁ ଶବ୍ଦ ବା ଯେଉଁ ପଦ ହୋଇଥାଏ, ତାକୁ ସନ୍ଧି ବୋଲି କୁହାଯାଏ। ସେ ଯେଉଁ ସନ୍ଧି ପ୍ରଥମ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଏ। ସନ୍ଧି କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତିନୋଟି, ତିନି ପ୍ରକାର। ଦେଖନ୍ତୁ, ସ୍ୱର ସନ୍ଧି କାହିଁକି କୁହାଯାଏ? ସ୍ୱରସନ୍ଧି ପ୍ରଥମେ ଆସିଲା। ସ୍ୱରସନ୍ଧି, ସ୍ୱରସନ୍ଧି ମୁଁ ପ୍ରଥମେ ସଂଜ୍ଞା ପଢ଼ି ଦେଉଛି ବୁଝିବା ପାଇଁ, ପରେ ଉଦାହରଣ ଦେବି। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ସ୍ୱରସନ୍ଧି କୁହାଯାଏ। ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ, ଶେଷରେ ଥିବା ସ୍ୱରବର୍ଣ୍ଣ, ଶେଷ ଥିବା ସ୍ୱରବର୍ଣ୍ଣ ଏବଂ ପରପଦର ଶେଷ ସ୍ୱରବର୍ଣ୍ଣକୁ କୁହାଯାଏ ସ୍ୱରସନ୍ଧି। ଦେଖନ୍ତୁ, ମୁଁ ଉଦାହରଣ ଦେଉଛି ସେଟା କ'ଣ। ଦେଖନ୍ତୁ, ଗୋଟେ ମୁଁ ଉଦାହରଣ ଦେଉଛି। ଦେବ ଯୁଗ ଅସୁର ଅଛି। ଦେଖନ୍ତୁ, ଦେବଯୁଗ ଅସୁର, ଦେବଯୁଗ ଅସୁର ଏଇଠି ଅଛି। ଦେଖନ୍ତୁ, ଦେବଯୁଗ ଅସୁର। ଦେବରେ କ'ଣ ହେଇଛି ଦେଖିବା। ଦେବ, ଦ ଯୁଗ ଏ ଯୁଗ ବ, ବ ହଲ ଲାଗିବ, ଅ ଯୁଗ ଅ ଯୁଗ ସ ଯୁଗ ଉ ଯୁଗ ର ଯୁଗ ଅ, ଏହା ହୋଇଥାଏ। ଏହି କେଉଁ କେଉଁ ଶବ୍ଦ ଯୁଗ ହେଇଛି, କେଉଁ କେଉଁ ବର୍ଣ୍ଣ ଯୋଗ ହେଇଛି? ଯୁଗ ହୋଇଛି ଏଇ ବର ଅ ଏବଂ ଇ ଅ, ଯେଉଁ ଏଠି ଅ ଅଛି, ଏଠି ଅ ଅଛି, ଏବଂ ଏଇ ବର ଯେଉଁ ହଳନ ପରେ ଯଦି ଅ ଯେଉଁ ଅଛି, ସେହି ଅ ଏବଂ ଏଇ ଅ, ଏହା ହେଉଛି ସ୍ୱରବର୍ଣ୍ଣ। ଦେଖନ୍ତୁ, ଏଠି ଅ ସହିତ ଅ ମିଶିଲେ ଆ ହୋଇଥାଏ। କ'ଣ ହୋଇଥାଏ? ଅ ସହିତ ଅ ମିଶିଲେ ଆ ହୋଇଥାଏ। ଏଠି ବ ପରେ ବରେ ରେଫର ହେବ ଏବଂ ଅ ଯେହେତୁ ଅଛି ଏବଂ ଏହି ପରପଦର ମଧ୍ୟ ପ୍ରଥମେ ଅ ଅଛି, ତେଣୁ ଏହା ଅ ସହିତ ଅ ମିଶିଲେ କ'ଣ ହେବ? ଆ ହୋଇଥାଏ। ଅ ସହିତ ଅ ମିଶିଲେ ଆ ହୋଇଥାଏ। ତେଣୁ ଦେବଯୁଗ ଅସୁର ଦେବାସୁର ହୋଇଛି। ଦେଖନ୍ତୁ, ଅ ଯୁଗ ଅ ସମାନ ଆ, ବୋଲେ ଦେବ ଯୁଗ ଅସୁର ଦେବାସୁର, ଦେବାସୁର। ବୁଝିପାରିଥିବେ, ଭଲ ଭାବରେ ବୁଝିଥିବେ ନିଶ୍ଚିତ ଭାବରେ। ଏହି ଭିଡ଼ିଓରେ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ଧୀର ସ୍ଥିର ଭାବରେ ପଢ଼ାଉଛି, କାହିଁକି ନା ସନ୍ଧି ଗୋଟିଏ ଏମିତି ଗ୍ରାମାଟିକାଲ ଓଡ଼ିଆର ତାହା ନିହାତି ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ତେଣୁ ମୁଁ ସେଥିପାଇଁ ଧୀରେ ଧୀରେ ପଢ଼ାଉଛି, ସବୁ ଜାଣିପାରିବେ ଯେମିତି। ଗୋଟିଏ ଗୋଟିଏ କରି ମଧ୍ୟ ପଢ଼ିବା, କିନ୍ତୁ ଧୀରେ ଧୀରେ ପଢ଼ାଇଲେ ନିଶ୍ଚିତ ଭାବରେ ପଢ଼ିଥିବେ, ଜାଣିଥିବେ। ଅ ସହିତ ଅ ମିଶିଲେ ଅ କେଉଁଠି ରହିଲା ଜାଣିଲେ? ଶ୍ୱେତ ଯୁଗ ଅମ୍ବର, ଏଠି କେଉଁଠି ଅଛି? ଶ୍ୱେତ, ଶ୍ୱେକୁ ଛାଡ଼ି ଦିଅନ୍ତୁ। ତ ମୁଁ ସର୍ଟରେ ଲେଖିବାକୁ ଚାହୁଁଛି, ଯେହେତୁ ସ୍ଥାନ ହେଉନି ସେଥିପାଇଁ ସର୍ଟରେ ଲେଖୁଛି। ତରେ କ'ଣ ଅଛି? ତରେ ହଲନ ଯୁଗ ଅ ଯୁଗ ଅ ଅଛି। ଏହି ଅ ଏଇଟା ପରବର୍ଣ୍ଣର, ଏଇଟା ପରବର୍ଣ୍ଣର ଏବଂ ଏହି ତର ଯେଉଁ ହଲନ ପରେ ଅ ଅଛି, ତାହେଲେ ତ ବର୍ଣ୍ଣ ଏ ହେଲେ ଅ ତ ଅ ତ ଅ ଯୁକ୍ତ ହୋଇଛି, ଯୁକ୍ତ ହୋଇଛି। ଏହା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏ ତରେ ଅ ଅଛି, ପରେ ତ ଆମେ ପଢ଼ିଲା ବେଳେ ତ ସେହି ଅଟା ଏହା, ଏହି ତ ଅ ଏବଂ ଏହି ଅ ମିଶି ଆରେ ପରିଣତ ହୋଇଛି। ତେଣୁ ଶ୍ୱେତ ଯୁଗ ଆମ୍ବର ଶ୍ୱେତାମ୍ବର, ତରେ ମାତ୍ରା ଲାଗିଛି, ଆକାର ମାତ୍ରା। ତରେ ଏଠି ମାତ୍ରା ଲାଗିନି, ଏଠି ମାତ୍ରା ଲାଗିଛି, କାହିଁକି ନା ଅ ସହିତ ଅ। ବୁଝିଥିବେ ଭଲ ଭାବରେ। ଦେଖନ୍ତୁ ଆଗକୁ ମୁଁ ଦେଖୁଛି ନୀଳ ଯୁଗ ଅଚଳ ନୀଳାଚଳ, ସେଠି ମଧ୍ୟ ଅ ପ୍ଲସ୍ ଅ ଅଛି, ନୀଳାଚଳ। ତାପରେ ଗ୍ରାମ ଯୁଗ ଅଞ୍ଚଳ ଗ୍ରାମାଞ୍ଚଳ, ଗ୍ରାମରେ ଅଞ୍ଚଳ ଗ୍ରାମାଞ୍ଚଳ, ଅ ଉଠିଛି ଏଠି ଆ ହେଇଛି ଦେଖନ୍ତୁ। ତାହେଲେ ଅସ୍ତ ଯୁଗ ଅଚଳ ଅସ୍ତାଚଳ, ଏଠି ମଧ୍ୟ ଅ ଉଠିଛି, ଏଠି ଅ ସହିତ ଅ ସହିତ ମିଶି ଆ ହୋଇଛି। ଦେଖନ୍ତୁ ଆମେ ସ୍ୱରସନ୍ଧି ପଢ଼ିବା ଯେତେବେଳେ ଗୋଟିଏ, ଯେହେତୁ ଏହି ଗ୍ରାମାଟିକାଲ ପଢ଼ୁଛନ୍ତି ନିଶ୍ଚିତ ଭାବରେ ଜାଣିଥିବେ ଯେ ଅ ସହିତ ଅ ମିଶିଲେ କ'ଣ ହୋଇଥାଏ? ଆ ହୋଇଥାଏ। ପୁଣି ପଢ଼ିବା ଖ ନମ୍ବର, ତାର ନିୟମ ଗୁଡ଼ିକ ଦେଖନ୍ତୁ। ଅ ସହିତ ଆ ମିଶିଲେ, ଅ ସହିତ ଅ ମିଶିଲେ ଆ ହୋଇଥାଏ। ଅ ସହିତ ଆ ମିଶିଲେ କ'ଣ ହୋଇଥାଏ? ଅ ସହିତ ଆ ମିଶିଥିଲେ, ଅ ସହିତ ଆ ମିଶିଲେ ମଧ୍ୟ ଆରେ ହୋଇଥାଏ, କୌଣସି ପରିବର୍ତ୍ତନ ହୁଏନି। ଅ ସହିତ ଆ ମିଶିଲେ ମଧ୍ୟ ଆ ହୋଇଥାଏ। ଦେଖନ୍ତୁ ସିଂହ ଯୁକ୍ତ ଆସନ, ସିଂହଯୁକ୍ତ ଆସନ, ସିଂହ ହରେ କ'ଣ ଅଛି? ହ ହ ହ ରେଫର ପ୍ଲସ୍ ଅ ପ୍ଲସ୍ ଆ ଅଛି। ଏହି ଅ ଆଉ ଆ ମିଶି ମଧ୍ୟ ଆ ହୋଇଥାଏ। ଅ ଯୁକ୍ତ ଆ ସେ ମଧ୍ୟ ଆ ହୋଇଥାଏ। ତେଣୁ ସିଂହଯୁକ୍ତ ଆସନ ସିଂହାସନ ଏହାକୁ କୁହାଯାଏ। ବୁଝିଥିବେ। ତାହେଲେ ତଳଟା ଦେଖିବା। ଗୁଣଯୁଗ ଆକାର, ଗୁଣ ଅଣରେ, ମୁଁ ଗୁରେ ଲେଖୁନି କାହିଁକି ନା ସ୍ଥାନ କମ୍ ଅଛି, ତେଣୁ ପାଇଁ ମୁଁ ସଂକ୍ଷିପ୍ତରେ ପଢ଼ାଇ ଦେଉଛି। ଅଣରେ କ'ଣ ହେବ? ଅଣରେ ରେଫର ଯୁକ୍ତ ଅ ଯୁକ୍ତ ଆ। ଏଇ କାର ମୁଁ ଏଇ କର ମୁଁ ଦେଖୁନି, କର ପରେ ହେବ। ଏହି ଅଣର କିଛି ପରିବର୍ତ୍ତନ ନାହିଁ। ଏହି ବର୍ଣ୍ଣ, ଏଇ ଅ ବର୍ଣ୍ଣ ଓ ଆ ବର୍ଣ୍ଣର, ଏହି ପୂର୍ବ ବର୍ଣ୍ଣର ଅ ଏବଂ ପରବର୍ଣ୍ଣର ଆ ମିଶ୍ରିତ ହୋଇ ଏହା ହେଉଛି ଗୁଣାକାର, ଏହା ହେଉଛି ଗୁଣାକାର। ବୁଝିପାରିଥିବେ। ଉଚ୍ଚ ଆସନ, ଉଚ୍ଚ ଯୁଗ ଆସନ, ଉଚ୍ଚ ଯୁଗ ଆସନ ମୁଁ ଦେଖୁଛି। ଦେଖନ୍ତୁ ପ୍ରଥମେ କ'ଣ? ଉ ପ୍ଲସ୍ ଉ ପ୍ଲସ୍ ଚ ଚ ଚ ଚ ଚ ଚ। ଦେଖନ୍ତୁ ଉଚ୍ଚ ଚ ଚ ଚ ଚ ଯୁଗ ଚ। ଦେଖନ୍ତୁ ଉ ଚ ଯୁଗ ଚ ଯୁଗ ଅ ଯୁଗ ଆ ଯୁଗ ସ ଯୁଗ ସ ସ ଯୁଗ ଅ ଯୁଗ ନ ଯୁଗ ଅ, ନ ଅ ଆମେ ପଢ଼ିଥାଉ ନ। ଏହି ଅଟା ସବୁବେଳେ ଲାଗିଥାଏ, ଅଟା ବ୍ୟଞ୍ଜନ ବର୍ଣ୍ଣରେ ଲାଗିଥାଏ। ଏଠି କ'ଣ ଯୁକ୍ତ ହୋଇଛି? ଏହି ଅ ଏବଂ ଆ, ଏହି ଅ ବର୍ଣ୍ଣ ଏବଂ ଆ ବର୍ଣ୍ଣ ଯୁକ୍ତ ହୋଇ ଆରେ ପରିଣତ ହୋଇଛି। ତେଣୁ ଏହାକୁ ଉଚ୍ଚ ସନ ବୋଲି କୁହାଯାଏ। ଭଲ ଭାବରେ ବୁଝିଥିବେ। ତାହେଲେ ଆଗକୁ ଯିବା, ତୃତୀୟ ନିୟମ ପଢ଼ିବା। ତୃତୀୟ ନିୟମ କ'ଣ? ଆ ସହିତ ଅ ଯୋଗ ହେଲେ ଆ ହେବ। ଆ ସହିତ ଅ ଯୋଗ ହେଲେ ଆ ହେବ। ଅ ସହିତ ପ୍ରଥମେ ଆ, ପ୍ରଥମ ବର୍ଣ୍ଣରେ ଆ ଥିବ, ପର ବର୍ଣ୍ଣରେ ଅ ଥିବ ମଧ୍ୟ ଆ ହେବ। ଦେଖିବା, ଚିତା ଯୁଗ ଅନଳ, ଚିତା ଯୁଗ ଅନଳ, ଚିତା ଅନଳ। ଦେଖନ୍ତୁ ତାହା କ'ଣ ହେଇଛି? ଚ ହର୍ଷଇ ତ ଆ ଅ ନ ଅ ଲ ଅ। ଏହି ଶବ୍ଦଟା ଏଇଠି ଯୁଗ ହୋଇ ହୋଇଛି, ଏହା ଯୁକ୍ତ ହୋଇ ହୋଇଛି। କେଉଁ କେଉଁ ବର୍ଣ୍ଣ? ଏଇ ଯେଉଁ ଚିତା ଅନଳ ଯେଉଁ ଶବ୍ଦ ଅଛି, ଯେଉଁ ପଦ ଅଛି, ତାହା ଏଇ ବର୍ଣ୍ଣମାନଙ୍କୁ ନେଇ ଯୁକ୍ତ ହୋଇ ଏହି ଶବ୍ଦ ହୋଇଛି। କିନ୍ତୁ ତାର ଶେଷ ବର୍ଣ୍ଣ କ'ଣ? ଚିତା ଅନଳ, ଚିତା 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 ଅନଳ। ଏଇ ଆଟା ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣ। ଏଇଥିର ପ୍ରଥମ ବର୍ଣ୍ଣ କ'ଣ? ଅ, ଅନଳ, ଅନଳ। ଏଇ ଆ ଏବଂ ଅ ମିଶି କ'ଣ ହେଇଛି? ଆରେ ପରିଣତ ହୋଇଛି, ଆରେ, ଯାହାକୁ ଚିତା ଅନଳ ହୋଇଛି। ସେହି ଚିତା ଅନଳ ହେବ, ଖାଲି ଅଟା ଲୁପ୍ତ ହୋଇଯିବ। ଚିତା ଅନଳ ହେବ, ଅଟା ଲୁପ୍ତ ହୋଇଯିବ। ତାହେଲେ ଦେଖିବା ସୁଧା ଅଂଶୁ। ସେଠି ମଧ୍ୟ ସୁଧା ଅଂଶୁ, ଆ ପ୍ଲସ୍ ଏ ସୁଧାରେ କ'ଣ ଅଛି? ଆ ଅଛି, ଆକାର ମାତ୍ରା ଲାଗିଛି ଯେହେତୁ ଆ ପ୍ଲସ୍ ଅଂଶୁରେ କ'ଣ ଲାଗିଛି? ଅ। ଏହି ଅ ଯୁଗ ଆ ଯୁଗ ସମାନ ଆ ହେଇଛି। ସେହି ଅ ମଧ୍ୟ ଏଠି କ'ଣ ହେଇଛି? ଲୁପ୍ତ ହୋଇଯାଇଛି। ତାହେଲେ ପଢ଼ିବା ଆଗକୁ, ଆ ଯୁକ୍ତ ଆ ସମାନ କ'ଣ ହେବ? ଆ ଯୁଗ ଆ ସମାନ, ଆ ଯୁଗ ଆ ସମାନ ମଧ୍ୟ ଆ ହୋଇଥାଏ। ଦେଖନ୍ତୁ ପଢ଼ିବା, ବିଦ୍ୟା ଯୁଗ ଆଳୟ। ଏଠି ବିଦ୍ୟା କ'ଣ ମାତ୍ରା ଲାଗିଛି? ଆ। ମୁଁ ଟୋଟାଲ କରିଦେଉଛି, ଦେଖନ୍ତୁ। ବ ଯୁକ୍ତ ଇ ଯୁକ୍ତ ଦ ଯୁକ୍ତ ୟ ଯୁକ୍ତ ଆ ଯୁଗ ଆ ଯୁକ୍ତ ଲ ଯୁକ୍ତ ଅ ଯୁକ୍ତ ୟ ଯୁକ୍ତ ଅ। ଏହା ହେଉଛି ବିଦ୍ୟାଳୟ। କ'ଣ କ'ଣ ମିଶିଛି ଏଠି? ଆ ଯେଉଁ ବର୍ଣ୍ଣ ଅଛି, ଏଠି ଯେଉଁ ଆ ବର୍ଣ୍ଣ ଅଛି, ତାହା ମିଶି ଆରେ ପରିଣତ ହୋଇଛି। ଏଠି ଏହି ଆ, ଏହି ଆ ଏବଂ ଏହି ବିଦ୍ୟା, ଦ୍ୟାରେ ଯେଉଁ ମାତ୍ରା ଅଛି, ଆ ମାତ୍ରା ଶେଷ ବର୍ଣ୍ଣ ହେଇଛି, ସେହି ବର୍ଣ୍ଣ ମିଶି ବିଦ୍ୟାଳୟ। ଏଠି ଆ ପରବର୍ଣ୍ଣର ଆ ଲୁପ୍ତ ହୋଇଛି ଏବଂ ଆ ହୋଇଛି। ଅ ଆ ଯୁକ୍ତ ଆ ହେଲେ ମଧ୍ୟ ଆ ହୋଇଥାଏ। ତାହେଲେ ଦେଖିବା ଅରେ ଆ, ଏଟା ତ ପଢ଼ିଛି, ମୁଁ ପଢ଼ି ସାରିଛି। ଅରେ ଆ ଥିଲେ ମଧ୍ୟ, ଅରେ ଆ, ଅରେ ଅ ଥିଲେ ମଧ୍ୟ, ଆରେ ଅ ଥିଲେ ମଧ୍ୟ, ଆରେ ଆ ଥିଲେ ମଧ୍ୟ, ଯେକୌଣସି ବି ଚାରୋଟି ହେବ, ତାହା କ'ଣ ହେବ? ତାର ଉତ୍ତର ହେବ ଆ, ତାର ଉତ୍ତର ହେବ ଆ। ତାହେଲେ ପଢ଼ିବା ଆଗକୁ, ହର୍ଷଇ ସହିତ ହର୍ଷଇ, ହର୍ଷଇ ସହିତ ହର୍ଷଇ ହେଲେ କ'ଣ ହେବ? ଦୀର୍ଘଇ ହେବ। ହର୍ଷଇ ସହିତ ହର୍ଷଇ, ହର୍ଷଇ ଯୁଗ ହର୍ଷଇ ହେଲେ ଦୀର୍ଘଇ ହୋଇଥାଏ। ହର୍ଷଇ ସହିତ ହର୍ଷଇ ହେଲେ ଦୀର୍ଘଇ ହୋଇଥାଏ। ଦେଖିବା କ'ଣ ହେବ ତାହା ଦେଖିବା। ମୁଁ ପ୍ରଶ୍ନକୁ ଭଲ ଭାବରେ ବୁଝାଉଛି। ଜ୍ୟୋତି ଯୁଗ ଇନ୍ଦ୍ର, ଜ୍ୟୋତି ଯୁଗ ଇନ୍ଦ୍ର କ'ଣ ଅଛି? ଜ ଜ ମୁଁ ଭଲ ଭାବେ ବୁଝାଉଛି, ଦେଖନ୍ତୁ ଟିକେ।
ଏହି ଭିଡ଼ିଓଟି ଲମ୍ବା ହେବ, ହେଲେ ଭଲ ଭାବରେ ବୁଝିପାରିବେ। ଜ ଯୁଗ ଅ ଯୁଗ, ସରି, ଜ ଯୁଗ ଅ ଯୁଗ ତ ଯୁଗ ଇ ଯୁଗ ହର୍ଷଇ, ଏଇଟା ହର୍ଷଇ ହେବ, ପୁଣି ଇ ଯୁଗ ନଦନ୍ଦ, ନ ଯୁଗ ଦ ଯୁଗ ଦ୍ର ର, ର ମାତ୍ରା, ର ଯୁକ୍ତ ଅ, ଏହା ହେଉଛି ଇନ୍ଦ୍ର। ଏହା ହେଉଛି କେଉଁ କେଉଁ ମାତ୍ରା ଲାଗିଛି? ଏହି ହର୍ଷଇ ଏବଂ ହର୍ଷଇ ମିଶି ଏଠି ଦେଖନ୍ତୁ ଦୀର୍ଘଇ ମାତ୍ରାରେ ପରିଣତ ହୋଇଛି। ଯତି ତିକୁ ଅନୁମାନ କରନ୍ତୁ, ଏହି ଯତି ତିଟା କେଉଁ ମାତ୍ରା ହେଇଛି? ଦୀର୍ଘଇରେ ପରିଣତ ହୋଇଛି। ଏଠି ହର୍ଷଇ ଅଛି ଦେଖନ୍ତୁ ତିରେ, ଏଠି ହର୍ଷଇ ଅଛି, ହେଲେ ଏହା ଦୀର୍ଘଇରେ ପରିଣତ ହୋଇଛି। ଏହାକୁ ହର୍ଷଇ ସହିତ ହର୍ଷଇ ଯୁଗ କଲେ ଦୀର୍ଘଇ ହୋଇଥାଏ। ଆଉ ଗୋଟେ ଉଦାହରଣ ଦେବା, ଅତି ଯୁଗ ଇବ, ଏଠି ମଧ୍ୟ ହର୍ଷଇ ଅଛି, ଏଠି ମଧ୍ୟ ହର୍ଷଇ ଅଛି ପରପଦରେ, ହେଲେ ତାର ଅର୍ଥ ହେଉଛି ଯେତେବେଳେ ଶବ୍ଦ ଗଠନ ହେଉଛି ତାକୁ ଅତି ଦୀର୍ଘଇ ମାତ୍ରା ହେଉଛି। ବୁଝିପାରିଥିବେ କାହିଁକି ଦୀର୍ଘଇ ହେଉଛି। ତାହେଲେ ହର୍ଷଇ ସହିତ ଦୀର୍ଘଇ, ମୁଁ ସେଠି ବେଶୀ ପରିମାଣରେ ବୁଝାଉଛି, ସେଥିପାଇଁ ଟିକେ ଲମ୍ବା ହେଉଛି ଭିଡ଼ିଓ, ଟିକେ ସର୍ଟ କରିବା ଏବେ। ହର୍ଷଇ ସହିତ ଦୀର୍ଘଇ, ହର୍ଷଇ ସହିତ ଦୀର୍ଘଇ ମିଶିଲେ ମଧ୍ୟ ଦୀର୍ଘଇରେ ପରିଣତ ହୁଏ। ଦେଖନ୍ତୁ ମୁଁ ଉଦାହରଣ ମାଧ୍ୟମରେ ଦେଉଛି। ପରିଯୁଗ ଇଚ୍ଛା, ପରୀକ୍ଷା, ଏଠି ହର୍ଷଇ ଅଛି, ଏଠି ଦୀର୍ଘଇ ଅଛି। କେଉଁଠି ଅଛି ମୁଁ ବର୍ଣ୍ଣ, କେଉଁ ବର୍ଣ୍ଣ ତ ଜାଣିପାରିଥିବେ, ତାହା ଏଠି ହର୍ଷଇ ଅଛି, ଏଠି ଦୀର୍ଘଇ ଅଛି, ତେଣୁ ଏହା ଦୀର୍ଘଇରେ ପରିଣତ ହୋଇଛି। ଏଠି ମୁନି ଯୁଗ ଈଶ୍ୱର, ମୁନିରେ ହର୍ଷଇ ଅଛି ଏବଂ ଈଶ୍ୱର ଦୀର୍ଘଇ ଅଛି, ତେଣୁ ମୁନି ଯୁଗ ଈଶ୍ୱର, ହର୍ଷଇ ଏବଂ ଦୀର୍ଘଇ ମିଶ୍ରଣରେ, ବର୍ଣ୍ଣ ମିଶ୍ରଣରେ ସନ୍ଧିରେ ମୁନୀଶ୍ୱର ହୋଇଛି। ସନ୍ଧି, ଏହାକୁ ସନ୍ଧି କୁହାଯାଏ। ଏବଂ ଦୀର୍ଘଇ ପ୍ଲସ୍ ହର୍ଷଇ, ଦୀର୍ଘଇ ପ୍ଲସ୍ ହର୍ଷଇ ମଧ୍ୟ ଦୀର୍ଘଇ ହେବ। ସେହି ଦୀର୍ଘଇ ଯେଉଁ ଦେଖନ୍ତୁ ଏଠି ଦୀର୍ଘଇ ଅଛି, ହେଲେ ଏଠି ହର୍ଷଇ ଅଛି, ତାହା ମଧ୍ୟ ଦୀର୍ଘରେ ପରିଣତ ହୋଇଛି। ସଚି ଯୁଗ ଇନ୍ଦ୍ର, ସଚିନ୍ଦ୍ର, ସଚି ଯୁଗ ଇନ୍ଦ୍ର, ସଚିନ୍ଦ୍ର, ଏହା ମଧ୍ୟ ହର୍ଷଇ ଏବଂ ଦୀର୍ଘଇ ଅଛି, ଦୀର୍ଘଇ ଅଛି। ତାହେଲେ ଦୀର୍ଘଇ ପ୍ଲସ୍ ଦୀର୍ଘଇ, ଦୀର୍ଘଇ ପ୍ଲସ୍ ଦୀର୍ଘଇ କ'ଣ ହେବ? ଦୀର୍ଘଇରେ ଦୀର୍ଘଇ ମଧ୍ୟ ଦୀର୍ଘ ହୋଇଥାଏ। ତା ଉଦାହରଣ ମାଧ୍ୟମରେ ଦେବା। ମହି ଯୁଗ ଈଶ୍ୱର, ମହି ଯୁଗ ଈଶ୍ୱର, ଏଠି ଦୀର୍ଘଇ ଅଛି, ଦୀର୍ଘଇ ମାତ୍ରା ଅଛି, ହେଲେ ପୁଣି ଈଶ୍ୱର, ଏଠି ଦୀର୍ଘଇ ଅଛି, ଏଇ ଦୁଇଟି ଦୀର୍ଘଇ ମଧ୍ୟ ଦୀର୍ଘରେ ପରିଣତ ହୋଇଛି। ମହେଶ୍ୱର ଏଇ ଦୀର୍ଘରେ ପରିଣତ ହୋଇଛି। ତାହେଲେ ଦେଖିବା ଅବନୀ, ଅବନୀଶ, ଅବନୀଶ, ଇଏ ନିରେ ମଧ୍ୟ ଦୀର୍ଘଇ ମାତ୍ରା ଲାଗିଛି, ପୁଣି ଦୀର୍ଘଇ ମାତ୍ରା ଦୀର୍ଘଇ ଅଛି ବି, ଏଇ ଦୀର୍ଘଇ ଏବଂ ଏଇ ଦୀର୍ଘଇ ମିଶି ଫେଣି ଦୀର୍ଘଇରେ ପରିଣତ ହୋଇଛି। ବୁଝିପାରିଥିବେ? ଏଇ ଡେଫିନେସନ୍ ଗୁଡ଼ାକ ପଢ଼ି ନେବେ ଯଦି ଭଲ ଭାବରେ ବୁଝିଥିବେ। ଉ ସହିତ ଉ, ହର୍ଷଉ ସହିତ ହର୍ଷଉ, ହର୍ଷଉ ସହିତ ହର୍ଷଉ ହେଲେ ଦୀର୍ଘରେ ପରିଣତ ହୋଇଥାଏ। ଏଟା ଦେଖନ୍ତୁ, ସୁରେ କେଉଁ ମାତ୍ରା ଲାଗିଛି? ଦୀର୍ଘ ମାତ୍ରାରେ, ହର୍ଷ ମାତ୍ରା, ସରି, ହର୍ଷ ମାତ୍ରା ଲାଗୁଛି। ପୁଣି ଏଠି ହର୍ଷ ପରବର୍ଣ୍ଣର ଉତ୍ତର ହର୍ଷ ଅଛି, ଏହା ମଧ୍ୟ କ'ଣ ହର୍ଷରେ ପରିଣତ ହୋଇଛି। ସାଧୁ ଉଦ୍ୟମ, ସାଧୁ ଧୁଟା କ'ଣ? ଧୁ ସହିତ ଉ ଯୁକ୍ତ ଉ ଉଦ୍ୟମ, ଏହି ଉ ମିଶି ଏହା ଦୀର୍ଘରେ ପରିଣତ ହୋଇଛି। ହର୍ଷ ଏଠି ଥିଲା, ସାଧୁରେ ହର୍ଷ ଅଛି, ହେଲେ ଉଦ୍ୟମରେ ସାଧୁଦ୍ୟମ, ଦେଖନ୍ତୁ ଦୀର୍ଘ ମାତ୍ରାରେ ପରିଣତ ହୋଇଛି। କାହିଁକି? ଏହି ହର୍ଷଉ ଏବଂ ଏହି ହର୍ଷଉ ମିଶି ତାହା କ'ଣ ଦୀର୍ଘରେ ପରିଣତ ହୋଇଛି। ହର୍ଷ ଏବଂ ଦୀର୍ଘ ମିଶି କ'ଣ ହେବ? ହର୍ଷ, ଏଠି ହର୍ଷ ଅଛି, ଧୁରେ ହର୍ଷ ଅଛି ଏବଂ ଉର୍ମିରେ ମଧ୍ୟ ହର୍ଷ ଅଛି, ପ୍ରଥମ ବର୍ଣ୍ଣ ତାକୁ ହର୍ଷ ଏବଂ ସରି ଦୀର୍ଘ ଅଛି ଉର୍ମିରେ, ଦୀର୍ଘ ହର୍ଷ ଏବଂ ଦୀର୍ଘ ମିଶି ମଧ୍ୟ ଦୀର୍ଘରେ ପରିଣତ ହୁଏ। ଏହା ଖାଲି ବୁଝିବା କଥା ଯେ ହର୍ଷ କ'ଣ ଆଉ ଦୀର୍ଘ, ହର୍ଷ ଅଛି ଦୀର୍ଘ ଅଛି, ତାହା କ'ଣ ହେବ, ତାହା ଏତିକି ଖାଲି ବୁଝିବା ଦରକାର। ଦୀର୍ଘ ହେବ ନା ହର୍ଷ ହେବ? ଦୀର୍ଘ ହେବ। ଏଠି ଲଘୁ ଅଛି, ଉର୍ମି ଅଛି, ଘ ଘରେ ପ୍ଲସ୍ ହର୍ଷ ପ୍ଲସ୍ ଉର୍ମି ଦୀର୍ଘ ଅଛି, ଦୀର୍ଘ ଅଛି। ଏହି ହର୍ଷ ଦୀର୍ଘ ମିଶି ଏହି ଲଘୁମି ହେଇଛି, ଲଘୁର୍ମି। ଦୀର୍ଘ ଏବଂ ହର୍ଷ ମିଶି ଦୀର୍ଘ ହୋଇଥାଏ। ଏହା କିଛି ସହଜ, ଏହା ସହଜ। ବ୍ୟଞ୍ଜନ ସନ୍ଧି ଟିକେ ଡିଫିକଲ୍ଟ ହେଲେ ସ୍ୱର ସନ୍ଧି ବହୁତ ସହଜ ଲାଗୁଥିବ ନିଶ୍ଚିତ ଭାବେ। ସେଥିପାଇଁ ମୁଁ ଭିଡ଼ିଓକୁ ସର୍ଟ କରି ଆଗକୁ ବଢ଼ି ଚାଲିଛି। ପ୍ରଥମେ ପ୍ରଥମେ ଟିକେ ଲେଟ୍ ପଢ଼ାଇଲି, ଏହା ଆଗକୁ ଯାଉଛି, କାହିଁକିନା ଏହା ସର୍ଟ ବହୁତ ମନରେ ରହିଯାଇଥାଏ। ଦୀର୍ଘ କ'ଣ? ବଧୁ ଯୁଗ ଉକ୍ତି, ବଧୁ ଯୁଗ ଉକ୍ତି, ବଧୁକ୍ତି। ବଧୁରେ କ'ଣ ହେବ? ଧୁ ସହିତ ଦୀର୍ଘ ଯୁକ୍ତ ଦୀର୍ଘ। ଦେଖନ୍ତୁ, ଏଇ ଦୀର୍ଘ, ଏଇ ଦୀର୍ଘ, ସରି, ହର୍ଷଉ, ଏଠି ଦୀର୍ଘ ମଧ୍ୟ ହେବ। ହେଲେ ଏଠି ଯେଉଁ ଉଦାହରଣ ଅଛି ମୁଁ ଦେଖିଦେଉଛି। ଧ ଯୁକ୍ତ ଦୀର୍ଘ ପ୍ଲସ୍ ହର୍ଷଉ, ଏହି ଦୀର୍ଘ ହର୍ଷଉ ମିଶିକରି ଦୀର୍ଘ ହୋଇଛି, ଏହାକୁ ବଧୁକ୍ତି ବୋଲି କୁହାଯାଏ। ଦେଖନ୍ତୁ, ଏଠି ମଧ୍ୟ ଦୀର୍ଘ ଅଛି, ଏଠି ମଧ୍ୟ ଦୀର୍ଘ ଅଛି, ଏହା ଦୀର୍ଘ ହୋଇଥାଏ। ହର୍ଷଉ ଦୀର୍ଘ, ଦୀର୍ଘ ହର୍ଷଉ ଯେକୌଣସି ମିଶିଦେଲେ ହେବ। ଏବଂ ଦୀର୍ଘ ଦୀର୍ଘ ମିଶିଲେ କ'ଣ ହେବ? ଦୀର୍ଘ ଦୀର୍ଘ, ଦୀର୍ଘ ଦୀର୍ଘ ମିଶିଲେ ମଧ୍ୟ ଦୀର୍ଘ ହେବ। କାହିଁକି ଦେଖନ୍ତୁ, ମୁଁ ଉଦାହରଣ ଦେଉଛି। ଏଠି ଉଦାହରଣ ଭୂ, ଭୂରେ କ'ଣ ଅଛି? ଭ ଯୁକ୍ତ ଦୀର୍ଘ ଯୁକ୍ତ ଉ ଦୀର୍ଘ। ଏଠି ଧର ତ ଅଛି, ମୁଁ ସେଥିପାଇଁ ବେଶୀ ଲମ୍ବା ହେଉଛି, ଲେଖୁନି ସବୁ। ବ୍ଲାକବୋର୍ଡ଼ ହେଲେ ଭଲ ହୁଅନ୍ତା, ସ୍କ୍ରିନ୍ରେ ସେଟା ସେଠି ଲେଖିପାରୁନି, ସେଥିପାଇଁ ମୁଁ ସର୍ଟରେ ଲେଖିଦେଉଛି। ସେ କେଉଁ କେଉଁ ବର୍ଣ୍ଣ ଯୁକ୍ତ ହେଉଛି ତାହା ମୁଁ ଲେଖୁଛି। ଏଇ ଦୀର୍ଘ, ଏଇ ଦୀର୍ଘ, ଏ ଦୀର୍ଘ ସହିତ ମିଶି ଦୀର୍ଘ ହେଉଛି, ତେଣୁ ଏହା ବୃଦ୍ଧୁ ହୋଇଛି। ଦେଖନ୍ତୁ, ତାହେଲେ ଆଗକୁ ବଢ଼ିବା। ଅ ସହିତ ଇ ମିଶିଲେ କ'ଣ ହେବ? ଚତୁର୍ଥ ନିୟମ, ଅ ସହିତ ଇ ମିଶିଲେ, ଅ ସହିତ ଇ ମିଶିଲେ ଏ ହେବା, ଏ। ଅ ସହିତ ଇ ମିଶିଲେ ଏ ହେବ, ଅ ସହିତ ଇ ମିଶିଲେ ଏ ହେବ। ଦେଖନ୍ତୁ, ମୁଁ ଉଦାହରଣ ଦେଉଛି। ଶୁଭ, ଭରେ, ଭରେ କ'ଣ ଅଛି? ଭ, ଭ ସହିତ ଅ ଯୁକ୍ତ ଇ, ଇ ଅଛି ଶୁଭେଚ୍ଛା। ଦେଖନ୍ତୁ, ଏଠି ଅଛି ଶୁଭେଚ୍ଛା। ଇ, ଏହି ଇ ଏବଂ ଅ ମିଶି ଏ ହୋଇଛି, ଇ ଓ ଏ ମିଶି, ଇ ଓ ଇ ମିଶି ଏ ହୋଇଛି, ଏହା ଏ ହୋଇଥାଏ। ଏହା ଖାଲି ବୁଝିବା ଦରକାର। ସୁର ଯୁଗ ଇନ୍ଦ୍ର, ସୁରେନ୍ଦ୍ର। ରରେ ଅ ଅଛି ଏବଂ ଇ ମିଶିଛି, ତାକୁ ରେ ହେଇଛି, ଏ ହେଇଛି, ଏ ମାତ୍ରା ଲାଗିଛି। ଦେଖନ୍ତୁ କ'ଣ କ'ଣ ହେଇଛି। ଅ ସହିତ ଦୀର୍ଘ ଇ, ଅ ସହିତ ଦୀର୍ଘ ଇ ମିଶିଲେ ମଧ୍ୟ ଗଣଯୁଗ ଏସ, ଗଣେଶ। ଏହା ମଧ୍ୟ ଅଣରେ ଅ ଅଛି, ଅ ଅଛି, ଗଣ ଅରେ, ଅଣରେ ଅ ଅଛି ଏବଂ ଦୀର୍ଘ ଇ ମିଶିଛି, ଏହା ମଧ୍ୟ ଏରେ ପରିଣତ ଅଛି, ଗଣେଶ। ଦେବଯୁଗ ଈଶ, ଦେବେଶ। ବରେ ଅ ଅଛି, ଦୀର୍ଘ ଇ ଅଛି, ଦେବେଶ, ଏହା ହେବ। ଆରେ ହର୍ଷଇ, ଆରେ ହର୍ଷଇ ମଧ୍ୟ, ଆରେ ହର୍ଷଇ ମଧ୍ୟ କ'ଣ ହେବ? ଅ ଆ ଅଛି, ଆରେ ମଧ୍ୟ ହର୍ଷଇ ମିଶିଲେ ସେହି ଏ ହୋଇଥାଏ। ଆରେ ମଧ୍ୟ ହର୍ଷଇ ମିଶିଲେ ସେହି। ମହାଯୁଗ ଇନ୍ଦ୍ର, ମହେନ୍ଦ୍ର। ଦେଖୁଥିବେ ନିଶ୍ଚିତ ଭାବରେ ନିଜ ନିଜ ମୁହଁ ମାଧ୍ୟମରେ ବାହାରି ଯାଇଥାଏ ଏହି ସନ୍ଧି ଗୁଡ଼ିକ। ଯଥାଯୁଗ ଇଚ୍ଛା, ଯଥେଚ୍ଛା। ଥରେ କ'ଣ ଅଛି? ଆ ଅଛି, ଥରେ ଆ ଅଛି ପ୍ଲସ୍ ଇ, ଏହା ଏରେ ପରିଣତ ହୋଇଛି। ଏବଂ ରମ୍ଭା, ରମ୍ଭାରେ କ'ଣ ଅଛି? ଆ ସହିତ ଦୀର୍ଘ ମଧ୍ୟ ଏ ହୋଇଥାଏ। ର ସରି ମା, ମରେ କ'ଣ ଅଛି? ମରେ ଆ ମାତ୍ରା ଅଛି, ମରେ ଆ ମାତ୍ରା ଅଛି, ଆ ମାତ୍ରା ପ୍ଲସ୍ ଦୀର୍ଘ ଅଛି, ତାକୁ ଏରେ ପରିଣତ କରିଛି। ରମା ଯୁଗ ଈଶ, ରମେଶ। ମହାଯୁଗ ଈଶ୍ୱର, ମହେଶ୍ୱର। ଏହା ନିଶ୍ଚିତ ଭାବରେ ପଢ଼ିଥିବେ, କିଛି ବି କଳା ନୁହେଁ। ଦେଖନ୍ତୁ, ଅ ସହିତ ଉ ଅଛି, ଅ ସହିତ ଉ ଅଛି, ଓ ହେବ। ଅ ଯୁଗ, ଅ ଯୁଗ ଉ ସମାନ ଓ, ଏହା ମଧ୍ୟ ହୋଇଥାଏ। ଅ ଯୁଗ ଉ ସମାନ ବି ଓ, ଏବଂ ଅ ଯୁଗ ଦୀର୍ଘ ଉ ସମାନ ବି ଓ, ଆ ସହିତ ହର୍ଷ ସମାନ ବି ଓ, ଆ ସହିତ ଦୀର୍ଘ ସମାନ ବି ଓ, ସେହି ଓ ହେବ ଚାରୋଟି। ଦେଖନ୍ତୁ, ମୁଁ ଉଦାହରଣ ମାଧ୍ୟମରେ ଦେଉଛି। ଲମ୍ବ ଯୁଗ ଉଦର, ଲମ୍ବ, ବରେ ଅ ଅଛି, ମବମ୍ବ, ମବମ୍ବରେ ଅ ଅଛି, ମ ବ ଅ, ମ ବ ଅ ଅଛି, ଅ ଶେଷ ବର୍ଣ୍ଣ ଅ, ଅରେ ଉ ଲାଗିଛି, ଅରେ ପରବର୍ଣ୍ଣର ଉ ଲାଗିଛି, ଲମ୍ବୋଦର ଉ ହେଇ ଅ ଓ ଆ ଏବଂ ଉ ମିଶି ଓ ହୋଇଥାଏ। ଲମ୍ବୋଦର, ଓ ମାତ୍ରା ଲାଗିଛି, ଲମ୍ବୋଦର। ଦେଖନ୍ତୁ, ଓ ମାତ୍ରା ଲାଗୁଛି, ପଢ଼ି ନିଅନ୍ତୁ। ପୁରୁଷୋତ୍ତମ, ପୁରୁଷ, ସରେ ଅ ଅଛି, ଉ ଅଛି, ସରେ, ତେଣୁ ଓ ଲାଗିଲା। ଆରେ ଦୀର୍ଘ ଅଛି। ଦେଖନ୍ତୁ, ଆ ସହିତ ଦୀର୍ଘ ମଧ୍ୟ ସଂଯୋଗ ହେଲେ ବା ସନ୍ଧି ଘଟିଲେ ତାହା କ'ଣ ହୋଇଥାଏ? ଓ ହୋଇଥାଏ, ଓ ହୋଇଥାଏ। ଦେଖନ୍ତୁ, ଡବା ଯୁଗ ଉଢ଼ା, ନବଉଡ଼ା, ନବଯୁଗ ଉଢ଼ା। ବରେ ଅ ଅଛି, ଦୀର୍ଘ ମାତ୍ରା ଲାଗିଛି, ବୋ ହୋଇଛି, ବୋ ମାତ୍ରା ଲାଗିଛି, ଓ ମାତ୍ରା ଲାଗିଛି। ଦେଖନ୍ତୁ, ଓ ବରେ ଓ ମାତ୍ରା ଲାଗିଛି, ତେଣୁ ଅ ଯୁକ୍ତ ଓ ସମାନ ଓ ହୋଇଛି। ଏଠି ଚଲ ଯୁଗ ଉର୍ମି, ଚଲୋର୍ମି। ଏଠି ମଧ୍ୟ ହୋଇଛି ଚରେ, ଚରେ ଲରେ ଉ ଅ ଅଛି ଏବଂ ଉ ମିଶି ଲୋ ଓ ମାତ୍ରା ଲାଗିଛି। ଦେଖନ୍ତୁ, ତାହେଲେ ଦେଖିବା ଅ ସହିତ ଓ ମିଶିଲେ ମଧ୍ୟ ଓ ହୋଇଥାଏ। ମହାଯୁଗ ଉଦଧି, ମହୋଦଧି, ଗଙ୍ଗା ଯୁଗ ଉଦକ, ଗଙ୍ଗୋଦକ ଇତ୍ୟାଦି ହୋଇଥାଏ। ଦେଖନ୍ତୁ, ଆ ସହିତ ଦୀର୍ଘ ମିଶିଲେ ମଧ୍ୟ ସେହି ଓ ହୋଇଥାଏ। ଯେହେତୁ ମହାଯୁଗ ଉର୍ମି, ମୋହର୍ମି। ଏଠି ଆ ଅଛି, ହରେ ଆ ଅଛି ଏବଂ ଏଠି ଦୀର୍ଘ ଅଛି, ତେଣୁ ଓ ମାତ୍ରା ହୋଇଛି, ଓ ମାତ୍ରା ହୋଇଛି। ଓ ମାତ୍ରା କ'ଣ? ଏଠି ଏ ମାତ୍ରା ଲାଗିଛି ତ, ଓ ମାତ୍ରା ଲାଗିଛି ହରେ। ହଁ, ଆଗକୁ ଦେଖିବା, ଅ ସହିତ ର ଯୁକ୍ତ ହେଲେ କ'ଣ ହେବ? ସରି, ଅ ସହିତ ରୁ ଯୁକ୍ତ। ଦେଖନ୍ତୁ, ଏଠି ଅ ସହିତ ରୁ ଯୁକ୍ତ ହେଲେ ଅର୍ ହେବ, ଅର୍। ସେ ମୁଁ ଆଗରୁ ଦେଖାଉଥିଲି, ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ସପ୍ତର୍ଷି ଦେବର୍ଷି ଯେଉଁ, ସେଇଠି ଏଥିପାଇଁ ହେଉଥିଲା ଏବଂ ସନ୍ଧି ପାଇଁ, ସେଥିପାଇଁ ରେଫର ହୋଇଥାଏ। ଅର୍ ହେଲେ ରେଫର ଲାଗିଥାଏ। ରେଫର ଅର୍ଟା ପରବର୍ଣ୍ଣର ଯେଉଁ ବର୍ଣ୍ଣରେ ମିଶ୍ରିତ ହୋଇଥାଏ, ଯେଉଁ ବର୍ଣ୍ଣରେ ସନ୍ଧି ହୋଇଥାଏ, ତାର ପରବର୍ଣ୍ଣରେ ତାହା ରେଫର ମାତ୍ରାରେ ଲାଗିଥାଏ, ରେଫରରେ ହୋଇଥାଏ। ଅର୍ ଅ ପୂର୍ବରେ ର ବା ରେଫର, ଦେଖନ୍ତୁ ରେଫରରେ ପରିଣତ ହୋଇଥାଏ, ତା ରେଫରରେ ପରିଣତ ଅର୍ ହେଲେ। ଦେଖନ୍ତୁ ଏଠି କ'ଣ ଅଛି? ସପ୍ତର୍ଷି, ସପ୍ତ ଅଛି, ଋଷି, ଅ ପରେ ର ଅଛି, ଅ ପରେ ର ଅଛି, ଅର୍ ହେଇଛି, ଅର୍ ହେଇଛି ଯେହେତୁ ସପ୍ତର୍ଷି, ରଟା ସକୁ ଯାଉଛି, ସେଥିପାଇଁ ସପ୍ତର୍ଷି ହେଇଛି। ଅର୍ଟା ସେଥିପାଇଁ ସପ୍ତର୍ଷି ହୋଇଛି, ପରବର୍ଣ୍ଣରେ ରେଫରରେ ଯୁକ୍ତ ହୋଇଛି ରୁଟା ଦୁହେଁ ମିଶି ଅର୍ ହେଲୁ ଅ ବା ଆ। ତେଣୁ ଦେବର୍ଷି, ଦେବ ସହିତ ଦେବର୍ଷି, ର ଅର୍ଟା ଦେବ ଅର୍ ସରି ଅ ସରିଯାଉଛି, ର ରହିଛି, ସେଥିପାଇଁ ସରେ ସେ ରେଫରଟା ଲାଗିଯାଉଛି ଏବଂ ସି ତ ସି ଅଛି, ତେଣୁ ଦେବର୍ଷି ରେଫର ଲାଗିଯାଇକରି ଆର୍ ଆ ପ୍ଲସ୍ ରୁ, ରୁ ସମାନ ବି ଅର୍ ହେବ, ସେହି ଅର୍। ତେଣୁ ଏଠି ମଧ୍ୟ ରାଜର ଯୁଗ ଋଷି ରାଜର୍ଷି, ରାଜର୍ଷି, ରାଜ ଯୁଗ ଋଷି ରାଜର୍ଷି, ଆ ସହିତ ରୁ ଲାଗିଛି ରାଜର୍ଷି। ଦେଖ, ରାଜା ଯୁଗ ଋଷି ରାଜର୍ଷି, କାହିଁକି ନା ଏହି ରାଜ ଜ ଜ ମାତ୍ରା ଲାଗିଛି, ଅର୍ ହେଇଗଲା, ଅର୍ ଅର୍, ଏହି ଅଟା ଏଇ ଜ ବର୍ଣ୍ଣରେ ଲାଗିଗଲା ଏବଂ ଇ ରଟା ରେଫରରେ ପରିଣତ ହୋଇ ପରବର୍ଣ୍ଣରେ ଲାଗିଗଲା, ଯେଉଁ ସ ବର୍ଣ୍ଣରେ ଲାଗିଗଲା। ଏହା ଦେଖିନେବି, ଅଟା କ'ଣ ହେଲା? ସେହି ଜ ବର୍ଣ୍ଣରେ ଲାଗିଗଲା ଏବଂ ରଟା ରେଫରରେ ପରିଣତ ହୋଇ ସ ବର୍ଣ୍ଣରେ ଲାଗିଗଲା, ତାର ପରବର୍ଣ୍ଣ ଯେଉଁ ବର୍ଣ୍ଣରେ ସନ୍ଧି ହୋଇଥାଏ ତାର ପରବର୍ଣ୍ଣରେ। ଦେଖନ୍ତୁ ମହାଯୁଗ ଋଷି, ଏହା ବି ମଧ୍ୟ ହରେ ମହାଯୁଗ ଋଷି ମହର୍ଷି, ଯେ ହଟା ଆ ଅଛି ଅ ହେଇଗଲା, ରଟା ଇ ରଟା ଅଟା କାଣା ହେଇଛି? ରଟା ରେଫର ହୋଇ ସରେ ପରିଣତ ହୋଇଛି ଏବଂ ଏଠି ମଧ୍ୟ ସି ଲାଗିଛି, ଯେହେତୁ ସରେ ସି ଲାଗିଛି ସେଥିପାଇଁ ସପ୍ତର୍ଷି ହେଇଛି। ଦେଖନ୍ତୁ ଏ ଅ ଯୁଗ ଏ ସମାନ ଐ, ଅ ଯୁଗ ଏ ସମାନ ଯେକୌଣସି ଜାଗାରେ ହିତ ଯୁଗ ଏସି, ହିତ ତରେ କ'ଣ ଅଛି? ତରେ କ'ଣ ଅଛି? ଅ ଅଛି, ଯୁଗ ଏ ହେଉଛି, ଏହି ଏ ଏବଂ ଅ ମିଶି ଐରେ ପରିଣତ ହୋଇଛି, ଐରେ ପରିଣତ ହୋଇଛି। ତେଣୁ ହିତ ଯୁଗ ଏସି ହିତୈଷି, ହିତୈଷି, ଏହି ଐକାର ମାତ୍ରା ଏଠି ଲାଗିଛି। ଦେଖନ୍ତୁ ଐକାର ମାତ୍ରା ଲାଗିଛି। ତାହେଲେ ଦେଖିବା ଜନ ଯୁଗ ଏକ ଜୈନିକ, ଏହା ମଧ୍ୟ ଲାଗିଛି, ସେ ମାତ୍ରା ଲାଗିଛି। ଅଯୁଗ ଐ, ଅଯୁଗ ଐ ହେଲେ ମଧ୍ୟ ଅଯୁଗ ଏ ହେଲେ ଐ ହେଲ, ଅଯୁଗ ଏ ହେଲା ଯେ ଐ ହେଲା, ଅଯୁଗ ଐ ହେଲେ କ'ଣ ହେବ? ସେହି ଐ ହେବ। ଅଯୁକ୍ତ ଐ ମଧ୍ୟ ହେଲେ ସେହି ଐ ହେବ। ଅତୁଳ ଯୁଗ ସ୍ପର୍ଶ, ଲ ଯୁକ୍ତ ଅ ଯୁଗ ଐ ଅଛି, ଐ ଅଛି, ସେହି ଐ ଏଠି ଦେଖନ୍ତୁ, ସେଇ ଐ ଅଛି, ଐ ଲ ଲ ର ଲ ପରେ ଅ ଅଛି, ଅ ଅଛି, ଲ ର ପରେ ଅ ଅଛି, ତେଣୁ ଏବଂ ଐ ଅଛି, ଐ ଥିଲେ ମଧ୍ୟ ସେ ଲରେ କ'ଣ ହେବ? ଐ ହେଇଯାଉଛି। ଦେଖନ୍ତୁ ଐ ଐ ହେଇଯାଉଛି, ଏଠି ଦେଖନ୍ତୁ ଐ ଲରେ ଐ ଐକାର ମାତ୍ରା ଲାଗିଯାଉଛି, ସେହି ଅ ସହିତ ଐ ଯୁଗତ ହେଲେ ଐ ହୋଇଥାଏ ଏବଂ ତାର ପୂର୍ବବର୍ଣ୍ଣ ଯେଉଁ ଅଛି, ଯେଉଁ ପୂର୍ବବର୍ଣ୍ଣ ଲ ସେ ଲରେ ସେହି ମାତ୍ରାଟା ଲାଗିବ। ସେ ଐ ଲାଗି ନାହିଁ, ସେ ଐର ମାତ୍ରା ଲାଗିଥାଏ। ଆ ସହିତ ଏ, ଆ ସହିତ ଏ ହେଲେ କ'ଣ ହେବ? ସେହି ଐ ହେବ। ତଥା ଯୁଗ ଇବ, ତଥୈବ। ଅ ସହିତ ଥରେ ଆ ଅଛି ପ୍ଲସ୍ ଏ ଅଛି, ଏହି ଅ ଓ ଏ ଐ ଅଛି, ଥରେ ଐ ଲାଗିଲା, ଏଇ ଥରେ ଲାଗିବ ମାତ୍ରା, ତାର ପୂର୍ବ ବର୍ଣ୍ଣ, ତାର ପୂର୍ବ ବର୍ଣ୍ଣରେ ଲାଗିବ ଏଇ ମାତ୍ରା। ତାହେଲେ ଦେଖିବ ଆ ଯୁକ୍ତ ଐ, ଆ ଯୁକ୍ତ ଐ, ଆଉ ମହା ହରେ ଯୁକ୍ତ ଆ ଯୁକ୍ତ ଐ, ଐ ଅଛି, ତେଣୁ ଏହି ଆ ଐ ଏ ହରେ ଲାଗିବ, ଯେହେତୁ ମହିଷ୍ପର୍ଯ୍ୟ ହେବ। ଦେଖନ୍ତୁ, ଏହା ବୁଝିନେଲେ। ଅ ସହିତ ଓ, ଅ ସହିତ ଓ ହେଲେ କ'ଣ ହେବ? ଅ ଯୁଗ ଓ, ପରବର୍ଣ୍ଣରେ ଅ, ପୂର୍ବ ବର୍ଣ୍ଣରେ ଅ ଥିବ ଏବଂ ପରବର୍ଣ୍ଣର ଓ ଥିବ। ଦେଖନ୍ତୁ, ଜଳଯୁକ୍ତ ଘ, ଜଳ, ଲରେ କ'ଣ ଅଛି? ଲ, ଲ ଯୁକ୍ତ ଅ ଯୁକ୍ତ ଓ ଅଛି, ଏଇଟା ଔରେ ପରିଣତ ହେବ। କ'ଣ ହେବ? ଔରେ ପରିଣତ ହୋଇ ଏ ଲରେ ବ୍ୟବହାର ହେବ, ମାତ୍ରା ରୂପେ ବ୍ୟବହାର ହେଇଥାଏ। ଏ ଲ ଜ ଲୌ ଘ, ଜ ଲୌ ଘ, ଯାକୁ ତରଙ୍ଗ ବୋଲି କୁହାଯାଏ। ଓଘ, ଓଘ ଅର୍ଥ ତରଙ୍ଗ, ତାକୁ ଜ ଲୌ ଘ ବୋଲି କୁହାଯାଏ। ଜଳଯୁକ୍ତ ଓଘ, ଜଳଘ, ବୁଝିପାରିଥିବେ। ଅଯୁକ୍ତ ଔ, ଅଯୁକ୍ତ ଔ ହେଲେ ମଧ୍ୟ ସେହି ଔ ହୋଇଥାଏ। ବନ ନରେ, ବନ ନ, ନରେ ଦେଖୁଛି, ଆଗର ମୁଁ ବନ ଦେଖୁନି କାହିଁକି ସ୍କ୍ରିନ୍ ଛୋଟ ଅଛି, ସେଥିପାଇଁ ମୁଁ କହି ଚାଲୁଛି। ଅ ଯୁକ୍ତ ଔ, ଔ ଅଛି, ସେହି ଅ ଔ ଔ ମିଶି ଔକାର ମାତ୍ରାରେ ପରିଣତ ହୋଇ ଏହି ନରେ ବ୍ୟବହାର ହେଉଛି। କ'ଣ ହେଉଛି? ଏ ନ ତାର ପୂର୍ବ ବର୍ଣ୍ଣରେ ବ୍ୟବହାର ହୋଇଥାଏ, ତାର ପୂର୍ବ ବର୍ଣ୍ଣରେ ବ୍ୟବହାର ହୋଇଥାଏ ସେଇ ନଟା। ଦେଖନ୍ତୁ, ଏଠି ଅଛି ବନୌଷଧି, ବନୌଷଧି, ବନ ଯୁଗ ଔଷଧି, ବନୌଷଧି। ଆ ଯୁକ୍ତ ଓ, ଆ ଯୁକ୍ତ ଓ ହେଲେ କ'ଣ ହୋଇଥାଏ? ଆ ଯୁକ୍ତ ଓ ସେହି ମଧ୍ୟ ଔ ହୋଇଥାଏ। ମହା ହରେ କାଣା ଅଛି? ହ, ହ ଯୁକ୍ତ ଆ ଯୁକ୍ତ ଓ, ଏହି ଆ ଓ ଔଟା ଔରେ ପରିଣତ ହୋଇଛି ଏବଂ ଏହି ହରେ ବ୍ୟବହାର ହୋଇଛି। ମହୋଜ ତାର ପୂର୍ବ ବର୍ଣ୍ଣରେ ବ୍ୟବହାର ହେବ, ଏହା ଜାଣିଥିବେ, ତାର ପୂର୍ବ ବର୍ଣ୍ଣରେ ବ୍ୟବହାର ହେବ। ଏବଂ ଆ ସହିତ ଔ, ଆ ସହିତ ଔ, ଆ ସହିତ ଔ ହେଲେ ମଧ୍ୟ ଔ ହେବ। ଦେଖନ୍ତୁ, ମୁଁ ହରେ କ'ଣ ଅଛି? ହ ସହିତ ଆ, ରେଫର ଲାଗିଛି ହରେ, ଆ ପ୍ଲସ୍ ଔ, ଏହି ଆ ଏବଂ ଔ ଔରେ ପରିଣତ ହୋଇଛି ଏବଂ ଏହି ହରେ ବ୍ୟବହାର ହେଇଛି। ଯାହା ଦେଖିବା ଏହି ମହୋଷଧି ବ୍ୟବହାର ହେଇଛି। ଜାଣିପାରିଲେ? ମୁଁ ସ୍କ୍ରିନ୍ ଥିଲେ ତାହା ଲେଖୁଥିଲେ ସମ୍ପୂର୍ଣ୍ଣ ଭାବରେ ଦିଶୁଥାନ୍ତା, ଟିକେ ମୁଁ କାଟି ଦେଉଛି, ସେଥିପାଇଁ ମୋବାଇଲ ସ୍କ୍ରିନ୍ ସେଥିପାଇଁ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ତାହେଲେ ଆଉ କ'ଣ ହେବ? ଓ କ'ଣ କ'ଣ ହେବ? ଇ ସହିତ ଅ ମିଶିଲେ କ'ଣ ହେବ? ଇ ସହିତ ଅ, ଇ ସହିତ ୟ, ୟ, ଇ ସହିତ ଅ ମିଶିଲେ ୟ ହେବ। ପ୍ରତି ତରେ କ'ଣ ଅଛି? ଇ ଅଛି, ଅଛି ଅ ଅଛି, ଅହ ୟ, ୟ ହେଲା ପ୍ରତ୍ୟୟ। ୟ ମାତ୍ରା, ୟ ମାତ୍ରା କେମିତି ଲାଗି ଜାଣିଥିବେ? ଏ ତରେ, ଏ ତରେ ଲାଗିଗଲା, ୟ ମାତ୍ରା ଲାଗିଗଲା, ଏ ତରେ ୟ ମାତ୍ରା ଲାଗିଗଲା, ଏ ୟ ମାତ୍ରା ଲାଗିଯାଇଛି। ଦେଖନ୍ତୁ, ପ୍ରତ୍ୟହ, ପ୍ରତ୍ୟହ ଦେଖନ୍ତୁ ମାତ୍ରା ଲାଗିଯିବ, ତାର ପୂର୍ବ ବର୍ଣ୍ଣରେ ମାତ୍ରା ହିସାବରେ ଲାଗିଯିବ। ଇ ଯୁକ୍ତ ଆ, ଇ ଯୁକ୍ତ ଆ ୟା, ଇ ଯୁକ୍ତ ଆ ହେଲେ ୟା ହେବା, ଇ ଯୁକ୍ତ ଅ ହେଲା ୟ ହେଲା, ଇ ଯୁକ୍ତ ଆ ହେଲେ ୟା ହେବା, କାହିଁକି ନା ୟ ପ୍ଲସ୍ ଆ, ଆର୍ ୟା ହେବା। ଇତି ଯୁଗ ଆଦି ଇତ୍ୟାଦି। ତ, ତ ସହିତ ଇ ଯୁକ୍ତ ଆ ଅଛି ଇତ୍ୟାଦି, ଏହା ତିଆ ହେଇଗଲା, ତିଆ ହେଇଗଲା, ୟା ହେଇଗଲା, ୟା, ୟା ମାତ୍ରା ଲାଗିବ, ଏ ୟା ମାତ୍ରା ଲାଗି ଆକାରରେ ପରିଣତ ହେବ, ଇତ୍ୟାଦି ହେବ, ଇତ୍ୟାଦି ଲାଗିବ। ଇ ଯୁକ୍ତ ଅ, ଇ ଯୁକ୍ତ ହେଲେ କାଣା ହେବ? ୟ ହେବ। ଦୀର୍ଘ ସହିତ ୟ ହେଲେ, ଦୀର୍ଘ ସହିତ ମଧ୍ୟ ଅ ଯୁକ୍ତ ହେଲେ ୟ ହେବ, ଦୀର୍ଘ ସହିତ ଆ ମଧ୍ୟ ହେଲେ ୟା ହେବ। ଏହା ସୂଚୀ ଚ ଯୁକ୍ତ ଇ ଯୁକ୍ତ ଅ ଅଛି, ଏହି ଅ ଇ ହର୍ଷ ଯୁକ୍ତ ହୋଇ ୟରେ ପରିଣତ ହୋଇ ଏ ଚରେ ବ୍ୟବହାର ହେଉଛି। ସୁଚେତ ସୂଚ୍ୟଗ୍ର, ସୂଚଗ୍ର ହେଇଛି। ଦେଖନ୍ତୁ, ଦୀର୍ଘ ସହିତ ହର୍ଷଉ, ଦୀର୍ଘ ସହିତ ହର୍ଷଉ ଯୁଗ ହେଲେ କ'ଣ ହେବ? You, you ହେବ, ଦୀର୍ଘ you, you. ଏହା ଦେଖନ୍ତୁ, ଅଭି, ଭି, ଭ ପ୍ଲସ୍ ଇ ଯୁକ୍ତ ଉ, ଏହା ହେଇଯିବ you ହେଇଯିବ, you ହେଇ ଭରେ ଲାଗିଯିବ। ଅଭ୍ୟୁଦୟ, You ମାତ୍ରା ଲାଗିବ, ୱାଇ ଯେଉଁ ୟ ମାତ୍ରା ଲାଗିବ ଏବଂ ହର୍ଷ ମାତ୍ରା ଲାଗିବ। You ଉପରେ you, ଏହା ହେଉଛି you, you ମାତ୍ରା ଲାଗିବ। ୟୁଟା କ'ଣ ହେବ ଦେଖନ୍ତୁ, you, ଏହି ୟୁଟା କ'ଣ ହେବ? ମାତ୍ରାରେ ଅଭ୍ୟୁଦୟ, ଅଭ୍ୟୁଦୟ ଏହା ପରିଣତ ହୋଇଯିବ ମାତ୍ରା ହିସାବରେ। ଆଉ ଟିକେ ଅଛି ଦେଖିବା। 10 ନମ୍ବର ନିୟମ, ଅ ସହିତ ଉ ସହିତ ଅ, ଉ ସହିତ ଅ ହେଲେ ଉବ ହେବ, ଉବ। ଏହା ଉବ, ଦେଖନ୍ତୁ ଉବ, ଉବ ହେବ। ଅନୁଯୁଗ ଅୟ, ଅନୁଯୁଗୟ, ନୁରେ ହର୍ଷ ଲାଗିଛି, ଅ ଲାଗିଛି, ବୋଲେ ବ ହେବ, ବ ବ ମାତ୍ରା ଲାଗିବ, ବ ମାତ୍ରା ଅନ୍ମୟ, ଅନ୍ମୟ, ଅନ୍ମୟ ହେବ, ଅନ୍ମୟ। ଦେଖନ୍ତୁ ଦେଖିପାରିବେ ଅନ୍ମୟ। ଉ ସହିତ ଏ ହେଲେ କାଁ ଉବେ ହେବା, ଉବେ। ଅ ହେଲେ କିନ୍ତୁ ଉବ ହେବ, ହେଲେ ଏ ମାତ୍ରା ଉବେ, you ମାତ୍ରା ହେଲେ ଉବ, ଆ ମାତ୍ରା ହେଲେ ଉବା ଇତ୍ୟାଦି ହେବ। ଦେଖ ଉବେ ହେଲା, ଉବେ ହେଲା, ତାକୁ ଅନୁଯୁଗ ଏଷଣ ଅନ୍ୱେଷଣ, ସେଇ ଏହାପରେ ଲାଗିଛି ଏହି ମାତ୍ରା ଲାଗିବ, ଉବେ ମାତ୍ରା, ଉବେ ମାତ୍ରା ହେତୁ ବ ଫଳାରେ ଉବେ ଲାଗିଗଲା ଏବଂ ଏ ଏକାର ମାତ୍ରାଟା ନରେ ଲାଗିଗଲା, ତାହା ଉନ୍ମେଷଣ ହେଇଗଲା, ତା ପୂର୍ବ ବର୍ଣ୍ଣରେ ହେଇଗଲା। ଦେଖନ୍ତୁ ଏଠି ଯୁକ୍ତ ହେଇଥିଲା ଏହି ନ, ନରେ କ'ଣ ଅଛି? ନ ପ୍ଲସ୍ ଉ ପ୍ଲସ୍ ଏ ଅଛି। ଏହି ଉଟା ଆଉ ଏଟା ହେଲା ଉବେ ହେଲା, ଏଇ ଉବେଟା ଲାଗିଯିବ, ଏଇ ନରେ ଲାଗିଯିବ, ଉବେଟା ବ ଫଳାରେ ଲାଗିଯିବ, ଏଇ ଏକାର ମାତ୍ରାଟା ଏକାର ମାତ୍ରା ଉବେ ଅନ୍ୱେଷଣ ହେଇଗଲା। ବୁଝିଥିବେ ଭଲ ଭାବରେ। ସୁଯୁଗ ସଯୁଗ ଆ, ସଯୁଗ ଉ ନେ ଉ ଯୁଗ ଆ, ଉ ଯୁଗ ଆ କାରଣ ଉବା ହେଇଯିବା, ଉବା, ଉବା ହେଇଯିବା, ଉବାଟା ହେଇଯିବ କ'ଣ? ସୁଯୁଗ ଆଗତ, ସୁ ସରି, ଏହି ଉବାଟା କ'ଣ ହେବ ଦେଖନ୍ତୁ, ଏଠି ଅଛି ସ୍ୱାଗତ, ସ୍ୱାଗତ ଅଛି, ସ ଉ ପ୍ଲସ୍ ଆ, ଏଇ ଉବା ହେଇଛି, ଉବା ହେଇଛି, ଉବା ହେଇଛି, ଏଇ ବଟା ସରେ ବ ମାତ୍ରା ଲାଗିଯିବ, ଆକାର ମାତ୍ରାଟା ୱା ଲାଗିଯିବ, ସୁବା ହେଇଯିବ, ସ୍ୱାଗତ, ସ୍ୱାଗତ ହେଇଗଲା। ତେଣୁ ବଧୁ ଯୁଗ ଆଡ଼ମ୍ବର, ଏହା ମଧ୍ୟ ବଢୁଆମ୍ବର, ଆ ଅଛି ବଢୁଆମ୍ବର, ବଧୁ ଯୁଗ ଆଦି ବଧୁଆଦି। ଏଥିରୁ ଜଣାପଡ଼ିଗଲା ଯେ ଉ ସହିତ ଯଦି ଉ ମିଶିଲେ ବ ହେବ, ସରି ଉ ସହିତ ଅ ମିଶିଲେ ଉବ ହେବ, ଉ ସହିତ ଏ ମିଶିଲେ ଉବେ ହେବା, ଉ ସହିତ ଆ ମିଶିଲେ ଉବା ହେବା, ଏହା ଜାଣି ରଖନ୍ତୁ। ତାହେଲେ ଆଗକୁ ବଢ଼ିବା। 11 ନମ୍ବର ନିୟମ, ଏ ସହିତ ଅ, ଏ ସହିତ ଅ ମିଶିଲେ ଅୟ ହୋଇଥାଏ, ଅୟ, ଏ ସହିତ ଅ ମିଶିଲେ ଅୟ ହୋଇଥାଏ। ନେ ଅଛି ଦେଖନ୍ତୁ, ନେ, ନେଟା କେମିତି ଅଛି? ନ ଯୁକ୍ତ ଏ ଯୁକ୍ତ ଅ ଯୁକ୍ତ ୟ, ଏହି ୟ ଏଇଟା କ'ଣ ହେବ? ୟ ହେଇଯିବ, ୟ, ଏ ଆଉ ଅ ସହିତ ୟ ହେଇଯିବ। ଇ ଆଉ ଅ ମିଶିଲେ କିନ୍ତୁ ୟ ହେବ, ହେଲେ ଏହା ୟ ପରିଣତ ଅୟ, ଅୟ ପରିଣତ, ୟ ନାହିଁ, ଅୟ ପରିଣତ, ଅୟ ପରିଣତ, ଅୟ। ଇ ଆଉ ଏ ମିଶିଲେ, ଇ ଆଉ ଅ ମିଶିଲେ ୟ ହେବ, ହେଲେ ଏ ଆଉ ଅ ମିଶିଲେ ଅୟ ହେବ, ଯାହାକି ନ, ନରେ ଅ, ଏହି ଅୟ, ଅୟଟା କ'ଣ ହେଲା? ନ ଯେଉଁ ଥିଲା ଏମିତି ହଲନ ଲାଗି ତାହାରେ ନ ଲାଗିଗଲା, ଏଇ ହଲନଟା ମେଟିଗଲା। ଏ ଅ ଲେଖିଲେ ଅଯୁକ୍ତ ହେଲେ ନଟା ମେଟିଯିବ, ନ ନ ହୋଇଗଲା, ପ୍ଲସ୍ ୟଟା ୟ ହେଇଗଲା ଏବଂ ନଟା ନ ହେଇଗଲା, ନୟନ, ନୟନ ହେଇଗଲା। ଐ ସହିତ ଆୟ ହେବା, ଐ ସହିତ ଆୟ, ଆୟ ନୈକ, ନ ଯୁକ୍ତ ଐ ଯୁକ୍ତ ଅ ଯୁକ୍ତ କ, ଏହି ଅ ଉ ଐଟା କ'ଣ ହେବ? ଆୟ ହେଇଯିବ, ଆୟ, ଆୟ। ଏଇ ଆୟଟା, ଏଇ ଆଟା ନରେ ମିଶିଯିବ, ନରେ ମିଶିଗଲେ କ'ଣ ହେବ? ନ ହେଇ ନା, ନା ହେଇଯିବ, ଆଟା ନା, ଆ ମିଶିଲେ ନରେ ଆ ମିଶିଲେ ନା ହେଇଯିବ, ହଲନ ଅଛି ଯେହେତୁ, ୟଟା ୟ ହେଇଯିବ ଏବଂ କଟା କ ହେଇଯିବ, ନାୟକ ହେଇଯିବ, ନାୟକ ବା ଗ ନାୟକ ହେଇଯିବ, ନାୟକ ହେଇଗଲା। ଦେଖିଲେ। ତାପରେ ଅଛି ଗଇ ଯୁଗ ଏକ, ଏହା ମଧ୍ୟ ଗାୟକ ହେଇଯିବ। ଦେଖନ୍ତୁ ଠିକ୍ ଭାବେ। ତାର ଓ ଯୁକ୍ତ ଅ ସମାନ ଅବ୍ ହେବ, ଅବ୍। ସେଟା ଉ ଯୁକ୍ତ ଅ ସମାନ ଉବ ହେଲା, ହେଲେ ଓ ଯୁକ୍ତ ଅ ସମାନ ଅବ୍ ହେବ।
ଅ ସହିତ ଔ, ଅ ଯୁକ୍ତ ଅ, ଅ ସହିତ ଓ ମିଶିଲେ ସନ୍ଧି ହେଲେ ଔ ହେଇଥାଏ। ହେଲେ ଓ ସହିତ ପ୍ରଥମ ପୂର୍ବ ପଦରେ ଯଦି ଅ ଥିବ ଏବଂ ପର ପଦରେ ଯଦି ଅ ଥିବ, ପୂର୍ବ ପଦରେ ଯଦି ଔ ଥିବ ଏବଂ ପର ପଦରେ ଯଦି ଅ ଥିବ, ତାହେଲେ ଅପରେ ଜଡ଼ିତ ହେବ। ଦେଖନ୍ତୁ, ଭୋଯୁକ୍ତ ଅଜନ ଅବ୍ ହେବ, ଅବ୍। ଓ ଯୁକ୍ତ ଅ କ'ଣ ହେବ? ଅବ୍ ହେବ, ଅବ୍, ଅବ୍, ଅବ, ଅବ୍ ହେବ। ଦେଖନ୍ତୁ, ଏଠି ଅଛି ଅବ୍ ଅଛି। ଭୋଯୁକ୍ତ ଭୋରେ କ'ଣ ହେବ? ଭ, ଭ ସହିତ ଓ, ଓ ମାତ୍ରା ଲାଗିଛି, ଅ ସହିତ ଅନ, ଏହି ଅ ଉ ଓଟା ଅଫ୍ ହେଇଯିବ। ଅଫ୍ ହେଇଗଲେ ଏଠି ଏହି ଅଟା ଭରେ ଲାଗିଯିବ, ଯେହେତୁ ଲେଫ୍ଟ ହେଇଛି ଭ ଲାଗିଯିବ, ଏବଂ ଅ ବଟା କ'ଣ ହେଇଯିବ? ଯେଉଁ ବଟା ବରେ ପରିଣତ ହେବ ଏବଂ ନ, ବ ଆଉ ଅ ବ ହେଇଯିବ ଏବଂ ନ ହେଇଯିବ, ଭବନ ହେଇଯିବ, ଭବନ, ଭବନ। ବୁଝିପାରୁଥିବେ? ପଯୁକ୍ତ ଏନ ପବନ, ଓ ଅ ମିଶି ଅବ ହେଇଯିବ ପବନ। କାହିଁକି ବ, ବ କେଉଁଠୁ ଆସୁଛି ଦେଖନ୍ତୁ, ଅଫ୍ ହେଉଛି। ଏହି ଓ ଏଠିର ଓ ମିଶି ଭୋର ଓ ମିଶି ଏବଂ ଅ ମିଶି ବ ହେଇଯାଉଛି, ଅଫ୍ ହେଇଯାଉଛି, ଅଫ୍। ତେଣୁ ସେହି ବଟା ହେଉଛି।